నేనే రాయిక మీద ఉన్న చోటే దర్బారు, ఉన్నాన్ని గ్యాంగ్ నేనే లీడు. బిల్ల అని పొగిడారు బ్యాటుతో నా ప్రతి పౌరు, ఊరూరి పేటకి నేనే లార్డు రగడా.
ଆଜି ଭାରତୀୟ ସିନେମା ଜଗତର ଅଲ୍ଟିମେଟ୍ ବସ୍ଙ୍କ ଜନ୍ମଦିନ। ଆଜ୍ଞା ହଁ, ଆଜି ରଜନୀକାନ୍ତଙ୍କ ଜନ୍ମଦିନ।
பார்க்கத்தானே போற இந்த காளியோட ஆட்டத்தை.
ମଣିଷ ରୂପୀ ରୋବୋଟ ରଜନୀକାନ୍ତ ଆଜି 70 ବର୍ଷରେ ପାଦ ଦେଇଛନ୍ତି। ସେ 12 ଡିସେମ୍ବର 1950ରେ ଜନ୍ମଗ୍ରହଣ କରିଥିଲେ। କ'ଣ ରଜନୀକାନ୍ତ କେବଳ ଜଣେ ଆକ୍ଟର? କ'ଣ ସେ କେବଳ ସୁପରଷ୍ଟାର ଭାବେ ଖ୍ୟାତି ଅର୍ଜନ କରିଥିବା ବେଳେ କେବଳ ସେ ଜଣେ କଳାକାର କି? ନା ରଜନୀକାନ୍ତ ହେବାର ମାନେ କିଛି ଅଲଗା? ତେବେ ଚାଲନ୍ତୁ, ଏହି ରୋବୋଟ ମ୍ୟାନଙ୍କ କାରନାମା ବିଷୟରେ କିଛି ଜାଣିବା। ଟ୍ରେଲର ପାଇଁ ଟିକେଟ୍। ରଜନୀକାନ୍ତ ଏମିତି ଜଣେ ଆକ୍ଟର, ତାଙ୍କ ଫିଲ୍ମର ଟ୍ରେଲର ବି ଦେଖିବାକୁ ଲୋକେ ଟିକେଟ୍ କିଣିଥାନ୍ତି। 1998ରେ ଆସିଥିବା ଫିଲ୍ମ ମୁଥୁ ଜାପାନିଜରେ ଡବିଂ କରାଯାଇଥିଲା। ଆଉ ଜାପାନରେ ଏମିତି ସୁପରହିଟ୍ ହୋଇଥିଲା କି ନିଞ୍ଜାଙ୍କ ଦେଶରେ ଲକ୍ଷ ଲକ୍ଷ ଦିବାନା ବନିଯାଇଥିଲେ। ଶିବାଜୀ ଦ ବସ୍ର ସଫଳତା ପରେ ରଜନୀକାନ୍ତ ଏସିଆରେ ସବୁଠୁ ଅଧିକ ଡିମାଣ୍ଡିଂ ଷ୍ଟାର ରହିଥିଲେ।
मूछों को थोड़ा राउंड घुमा के, अन्ना के जैसा चश्मा लगा के, कोकोनट में लस्सी मिला के, आ जाओ सारे मूड बना के। मूछों को थोड़ा राउंड घुमा के, अन्ना के जैसा चश्मा लगा के, कोकोनट में लस्सी मिला के, आ जाओ सारे मूड बना के।
ପ୍ରଥମରେ ରହିଥିଲେ ଜ୍ୟାକି ଚାନ୍ଦ ଓ ଦ୍ୱିତୀୟରେ ରହିଥିଲେ ରଜନୀକାନ୍ତ। କାଳେ ତାଙ୍କ ଫ୍ୟାନ୍ମାନେ ରଜନୀକାନ୍ତଙ୍କ ମରିବା ସିନ୍ ଦେଖି ହଙ୍ଗାମା କରିଦେବେ, ସେଥିପାଇଁ ପ୍ରଡ୍ୟୁସର ବି ତାଙ୍କୁ ପରଦାରେ ମାରିବାକୁ ଡରୁଥିଲେ। ଲକ୍ଷ ଲକ୍ଷ ଫ୍ୟାନ୍ କ୍ଲବ। ତାମିଲନାଡୁରେ ହିଁ ରଜନୀକାନ୍ତଙ୍କ 1 ଲକ୍ଷରୁ ଅଧିକ ଫ୍ୟାନ୍ କ୍ଲବ ରହିଛି। ଆଉ ଫ୍ୟାନ୍ମାନେ ଭଗବାନଙ୍କ ପରି ରଜନୀକାନ୍ତଙ୍କୁ ପୂଜା କରନ୍ତି। ରଜନୀକାନ୍ତଙ୍କ ଦେଶରେ କୋଟି କୋଟି ଫ୍ୟାନ୍ ଅଛନ୍ତି, କିନ୍ତୁ ବାସ୍ତବ ଜୀବନରେ ରଜନୀକାନ୍ତ ପୁରା ସିଧାସାଧା। ସୁପରଷ୍ଟାର ରଜନୀକାନ୍ତଙ୍କ ବାସ୍ତବ ଜୀବନ କିଛି ଫିଲ୍ମ କାହାଣୀଠାରୁ କମ୍ ନୁହେଁ। ସେ ପ୍ରଥମେ ବସ୍ କଣ୍ଡକ୍ଟର ଥିଲେ ଓ ପରେ ଫିଲ୍ମରେ ଛୋଟମୋଟ ଅଭିନୟ ଓ ଭିଲିଆନ ରୋଲ୍ କରି ସୁପରଷ୍ଟାର ହେବା ପାଇଁ ଅନେକ ସଂଘର୍ଷ କରିଥିଲେ।
5 रुपए।
5 रुपए? मगर मीटर में तो 12 रुपए गिरा है।
लेकिन पेट्रोल तो 5 रुपए का ही फूका है।
अच्छा, टैक्सी क्या तेरा बाप का है क्या?
ସୁପରଷ୍ଟାର ପରି ପରଦା ବାହାରେ କେବେ ବି ନିଜକୁ ଲୋକଙ୍କ ସାମ୍ନାକୁ ଆଣିନାହାନ୍ତି। କୌଣସି ସ୍ପେଶାଲ ପ୍ରୋଗ୍ରାମ ହେଉ କିମ୍ବା ବାହାଘର, ସବୁବେଳେ ଏକ ସାଧାରଣ ଲୋକ ଭାବେ ନଜର ଆସିଥାନ୍ତି। ସେଥିପାଇଁ ତ ରଜନୀକାନ୍ତଙ୍କ ଏହି ଚେହେରା ସୁପରଷ୍ଟାର ଠାରୁ ଫ୍ୟାନ୍ମାନଙ୍କୁ କିଛି ଭିନ୍ନ ପରିଚୟ ଦେଇଥାଏ। ଭାରତ ସରକାରଙ୍କ ପକ୍ଷରୁ 2000ରେ ପଦ୍ମଭୂଷଣ ଓ 2016ରେ ପଦ୍ମବିଭୂଷଣରେ ସମ୍ମାନିତ କରାଯାଇଥିଲା। ରଜନୀକାନ୍ତଙ୍କ ଜନ୍ମଦିନ ଅବସରରେ କୋଣାର୍କ ଟିଭି ତରଫରୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। Bureau report, Konark TV.
எவன்டா மேல எவன்டா கீழே, எல்லா உயிரையும் ஒன்னா வைப்பாரு. முடிஞ்ச வரைக்கும் அன்ப சேரு, தலையில் எத்தி வச்சு கொண்டாடும் ஊரு.